ଚାଦରରେ ଘୋଡ଼େଇ ହୋଇ ଶୀତ ପୁଣି ଫେରିଛି। ୟା ଭିତରେ ଆହୁରି ସୁନ୍ଦର ହୋଇ ଉଠିଛି ରାମକାଶି ଜଳପ୍ରପାତ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା ସବୁଜ ବନାନୀ ଘେରା କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ମଧ୍ୟରେ ଥିବା ଏ ସ୍ୱର୍ଗୀୟ ପରିବେଶ କିନ୍ତୁ ଅନାଲୋଚିତ ହୋଇ ରହିଛି। ଏହି ସୁନ୍ଦର ଜଳପ୍ରପାତ ଭବାନୀପାଟଣା ସହରଠାରୁ ମାତ୍ର 25 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ବିଭବକୁ ଭଲ ରାସ୍ତା ସଂଯୋଗ ବି ନାହିଁ। ଭବାନୀପାଟଣାଠାରୁ ଯୁଗସାଇ ପାଟଣା ଦେଇ କଚ୍ଚା ରାସ୍ତାରେ 5 କିଲୋମିଟର ଯିବାକୁ ପଡ଼ିଥାଏ।
ରାମକାଶି ଯେଉଁ ଜଳପ୍ରପାତ, ଆମର ଏଠି ପୂର୍ବରୁ ଫୁଲିଝରଣ ଅଛି। ଫୁଲିଝରଣଠୁ 4 ଗୁଣ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ପ୍ରାକୃତିକ ସମ୍ପଦ ଭରା ରାମକାଶି ଜଳପ୍ରପାତ କିନ୍ତୁ ଆଜି ବି ଅନାଲୋଚିତ ଅଛି, ଲୁକାୟିତ ଅବସ୍ଥାରେ ଅଛି। ଏ ଦିଗରେ ପ୍ରଶାସନ ପାଖରେ ସୂଚନା ଅଛି, କିନ୍ତୁ ତାର ବିକାଶ ହେଇପାରୁନି, ଯେ କାରଣରୁ ଲୋକେ ଏକ ସୁନ୍ଦର ଉପଭୋଗ୍ୟ ସ୍ଥାନରୁ ବଞ୍ଚିତ ହେଉଛନ୍ତି।
ଏଇଟା ୱାଟରଫଲ୍ ତ ଭଲ ଜାଗା, କିନ୍ତୁ ଜାଣି ନାଇଁ ପାରବା କିଛି ନାଇଁ। ଏଥିର୍ଲାଗି କେନ୍ ଆସି ନାଇଁ ପାରବା। ରାସ୍ତାଘାଟ ବି ଖରାପ ଅଛେ। ଏନେ ଯଦି ରାସ୍ତାଘାଟ ସୁବିଧା ହେତା ବୋଲେ ହେତା। ବାକି ରାବଣ ଦରନୁ ଫୁଲିଝରଣ ଆର୍ ବେଷ୍ଟ ଜାଗା ଏଇଟା। ବାକି କେନ୍ ଜାଣି ନାଇଁ ପାରବା ଲାଗି ଆସବା ଭିଡ଼ ଟିକେ କମ୍ ଅଛେ।
ପାହାଡ଼ ବୁକୁରେ ଏହି ସ୍ୱଚ୍ଛ ଜଳରାଶି ଉପରେ ସୂର୍ଯ୍ୟକିରଣ ପଡ଼ିଲେ ହୀରା ଭଳି ଚମକେ। ଘଞ୍ଚ ବନାନୀ ଅପୂର୍ବ ଶାନ୍ତିର ନୈସର୍ଗିକ ଅନୁଭୂତି ଦିଏ। ଏହି ସୁନ୍ଦର ସ୍ଥାନକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ସହ ଏଠାରେ ବିକାଶ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ସେଟା ହଉଛି ଆମର ଯେହେତୁ ଫାଷ୍ଟ ମୁଇଁ କହିବି, ସେଟା ହଉଛି ଦୁର୍ଗମ ଅଞ୍ଚଳରେ ଅଛି, ଯେନ୍ଟାକି ଆମର ପଡ଼ୋଶୀ ଯେନ୍ ପଞ୍ଚାୟତ ଯୁଗସାଇପାଟଣାରେ। ତ ସେଟା ଫେର୍ ଆମର ସେଞ୍ଚୁରୀ ଏରିଆରେ ରହୁଛେ ସେଟା। ତ ତାର ଆମେ ଡେଭଲପମେଣ୍ଟ ଯଦି ଚିନ୍ତା କର୍ମା ବୋଲେ ବହୁତ ଆମର ଯେନ୍ ରାବଣ ଦୋର ହେଲା କି ଆମର ଯେନ୍ ଫୁର୍ଲି ଝରଣ ହେଲା, ତାର ନୁ ବି ବହୁତ ବଢ଼ିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରବା।
ଏ ରାମକାଶି ୱାଟରଫଲ୍ ଆକ୍ଚୁଆଲି ଯୁଗସେପାଟଣା ଲାଇନରେ ଅଛେ। ଯୁଗସେପାଟଣାରୁ 7-8 କିଲୋମିଟର ହେବା, ଆର୍ ଭବାନୀପାଟଣାରୁ ଭାବୁଛନ୍ ବୋଲେ 30 କିଲୋମିଟର ଖଣ୍ଡେ ହେଇଯିବା। ଆରୁ ଫୁର୍ଲି ଝରନ୍ ରାବଣ ଦର ଯେନ୍ଟା ଅଛେ, ତାର ନୁ ବି ଟପ୍ ଅଛେ, ପୁରା ବେଷ୍ଟ ଅଛେ। ଲୋକମାନେ ସାଇଡ୍ରେ ଟିକେ ଅଛେ, ଜାଣି ନାଇଁ ପାରବାର୍। ରାସ୍ତାଘାଟ ବହୁତ ପ୍ରୋବ୍ଲେମ ଟିକେ ଅଛେ। ନେଟୱାର୍କ ଲାଗି ଚଲିଯିବା, ହେଲେ ରାସ୍ତାଘାଟ ଟିକେ ଗଭର୍ଣ୍ଣମେଣ୍ଟ ଥରରୁ ହଉ କି ଯେକୌଣସି ଥରରୁ ବି ହଉ, ଟିକେ ସୁବିଧା ଯଦି ହେଇପାରତା, ବହୁତ ଭଲ ଲାଗତା।
ଅନାଲୋଚିତ ଏହି ସ୍ଥାନ ରାମକାଶୀର ବିକାଶ ସହ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଲେ ସ୍ଥାନୀୟ ଅଞ୍ଚଳର ମଧ୍ୟ ବିକାଶ ହୋଇପାରନ୍ତା। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।